ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହଉଛି ଅଞ୍ଜନା ଦରା। ମୁଁ ଗୋଟେ ଏମବିକେ ଭାବରେ କାମ କରୁଛି। ଗତ 6 ବର୍ଷ ହେଲାଣି ମୁଁ ଏମବିକେ ଭାବରେ କାମ କରି ଆସୁଅଛି। ତ ଆମର ଗତ 3 ଦିନ ହେଲାଣି ଆମେ ଏଠି ବସିଛୁ। ଆମର ଯେତେଟା ଦାବି ରହିଲା, ସେଇ ସାତ ଗୋଟି ଦାବିକୁ ଆମେ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛୁ। ଏଇ ଆମର ଭିଜୁଆଲ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣିବେ ବୋଲିକି ଆମର ଆଶା। ଯେତେ ସବୁ ଆମର ରହିଛି ଦାବି ଯାକର ତୁରନ୍ତ ସରକାର ଯଦି ପୂରଣ କରନ୍ତି, ଆମେ ଏହି ଛଅ ଗୋଟି ମା ସରକାରଙ୍କ ଠାରେ ଚିର ଉପକୃତ ରହିବୁ। ତ ଆମର କହିବାର ବେଶୀ କିଛି ନାହିଁ। ଯେତିକି ଆମର ଦାବି ରହୁଛି, ସରକାର ଟିକେ ଶୀଘ୍ର ସେଇଟା ପୂରଣ କଲେ ଆମେ ସବୁ ଉପକୃତ ହବୁ ତାଙ୍କ ପାଖରେ।
ଅଧିକାରୀ ଯିଏ ଅଛନ୍ତି, ସେ କହୁଛନ୍ତି ଆପଣଙ୍କର ଅସୁବିଧାକୁ ଉପରକୁ ପଠାଏ, ଏହାଠୁ ଯାହା ମଧ୍ୟ ଡିସାଇଡ୍ ହେବ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ତାକୁ ନେଇ କଣ କହିବେ?
ଆମର ତ କାର୍ଯ୍ୟାନୁଷ୍ଠାନ ନେବି ନେବି ବୋଲି କହିକି ଆମେ ଆଜିକୁ ହେଇଗଲାଣି 6 ମାସ ଅପେକ୍ଷା କଲୁଣି। ସରକାର କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଗ୍ରହଣ କରିନାହାନ୍ତି। ଆମେ ଉପର ଲେବୁଲରେ, ଆମର ବ୍ଲକ ଲେବୁଲ ହଉ, ବିଡିଓ ମ୍ୟାଡମକୁ ହଉ, ଆମର ଜିଲ୍ଲା ଡିପିଏମ ସାରଙ୍କ ହଉ କି ପିଡି ଡିପିଏମ, ଆମର କଲେକ୍ଟର, ସମସ୍ତଙ୍କୁ ଜଣେଇ ସାରିଲୁଣି। ଏଇ ବିଷୟରେ ଲିଖିତ ଆକାର ବି ଦେଇ ସାରିଲୁଣି। କିନ୍ତୁ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ଆମର ସେଇ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। 6 ମାସର ଦରମା ବି ପାଇନୁ ଆମେ। ବହୁତ ମାନେ ପିଲାମାନେ ବହୁତ ହଇରାଣ ହଉଛନ୍ତି। ଏମିତିରେ ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର ଗୋଟେ ମିଶନ ଶକ୍ତି ବିଭାଗ ତରଫରୁ ଗୋଟେ ସ୍କୁଟି ସ୍କିମ୍ ଆରମ୍ଭ କରିଥିଲେ। ସେଇ ସ୍କିମ ରେ ବି ବହୁତ ପିଲାମାନେ ସ୍କୁଟି ଆଣିଛନ୍ତି। ଗୋଟେ ମାକୁ ଗୋଟେ ସ୍କୁଟି ଆଣିଛନ୍ତି ଯେତେବେଳେ, ସେମାନଙ୍କର ତ ପୁଣି ସ୍କୁଟିର ଭରପାଇ କରିବାର ଅଛି କି ନାହିଁ? ତାଙ୍କର ବି ପୁଣି ଲୋନ ଅଛି। କେତେ ପିଲାମାନଙ୍କର ତ ପୁଣି ଆକାଉଣ୍ଟ ଲକ୍ ହେଇଗଲାଣି। ସେମାନେ ସ୍କୁଟି ଆଣି ବହୁତ ହଇରାଣ ହଉଛନ୍ତି। ବଟ୍ ଆଣିଦେବାଟା କିଛି ନାହିଁ। ଏବେ ଗଭର୍ଣ୍ଣମେଣ୍ଟ କହିଲେ ତମେ ନେଇଯାଅ, କିନ୍ତୁ ଆଣିକି ଯୋଉ ଫିଲ୍ଡରେ ବୁଲୁଛନ୍ତି, ଗାଡି ଗୋଟେ କାଢିଲେ ତାହିଁରେ ପୁଣି 100 ଟଙ୍କାର ତେଲ ପଡିବ କି ନାହିଁ? ପଡିବ। ସରକାର କଣ ଜାଣୁନାହାନ୍ତି? ଗାଡି ଦେଇଦେଲେ, ତେଲ ପକେଇବା ପାଇଁ ଆମକୁ ପଇସା କାହିଁ? 6 ମାସ ଦରମା ନାହିଁ ଯେହେତୁ, ଏମିତି ପୁଣି ସେ ଗାଡି ଚଲିକି ବୁଲିବୁ? ତାର ପୁଣି ଆମର ଇନଷ୍ଟଲମେଣ୍ଟ ରହିଗଲା 6 ମାସର।
ବର୍ତ୍ତମାନ ଯୋଉ ସରକାର ରହିଥିଲେ, ଆପଣ ଯିଏ ନିଯୁକ୍ତି କଲେ, ତାଙ୍କ ପରେ ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ସେ ସରକାର ଆପଣଙ୍କୁ ଟିକେ ମାନେ ଅଣଦେଖା କରୁଛନ୍ତି ବୋଲି।
ଅଣଦେଖା ଆମେ କୋଉ ସରକାର ଇଏରେ ଯାଉନୁ। ଆମର ପୂର୍ବ ସରକାର ଯେମିତି ଆମକୁ ଗୋଟେ ମା ମାନଙ୍କର ଗୋଟେ ଦି ପଇସା ଇନକମ କରନ୍ତୁ ବୋଲିକି ଆମକୁ ଗୋଟେ କାର୍ଯ୍ୟରେ ଯୋଗ, ମାନେ ଆମେ ସେଇ କାମରେ ଇଏ ହେଲୁ, ଏଙ୍ଗେଜ ହେଲୁ। କିନ୍ତୁ ସେ କାମ କରି ଆସୁଛୁ। ଆଜି ପର୍ଯ୍ୟନ୍ତ କୌଣସି ଆମର ଇଏ ନାହିଁ ଯେ ଆମକୁ ଗତ ସରକାର କଥା, ଏଇ ସରକାର କଥା। ଆମେ ସରକାର କଥା ହିଁ ଉଠଉନୁ। ଯୋଉ ସରକାର ଆସୁ, ସେଟା ଆମ ସରକାର। ମା ମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଗରୁ ବି ଥିଲେ, ଆଗକୁ ବି ରହିବେ।
ତାଙ୍କର ଡିମାଣ୍ଡ ସବୁ ଦେଇଛନ୍ତି ଅଲ ଓଡିଶା ସାରା। ସେଟା ଆମେ ପ୍ରପର ଫୋରମକୁ ପଠେଇଛୁ। ପ୍ରପର ଫୋରମରୁ ଯାହା ଇନଷ୍ଟ୍ରକ୍ସନ ଆସିଲା ପରେ ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟ। ନାଇଁ, ଆମର ତରଫରୁ ନାଇଁ, ଏଇଟା ତାଙ୍କର ଉପରକୁ ପଠା ହେଇଛି ତାଙ୍କ ମେମୋରାଣ୍ଡମ ଟା। ତାଙ୍କ ମେମୋରାଣ୍ଡମ ଟା ଆକ୍ଚୁଆଲି ଉପରକୁ ଆଡ୍ରେସ କରିକି ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି। ତ ଯାହା ବି ସେଇ ହିସାବରେ ପଲିସି ଲେଭେଲ ଡିସିସନ ଆସିବ, ସେଇ ହିସାବରେ ଯାହା ବି ଇନଷ୍ଟ୍ରକ୍ସନ ଆସିଲେ ଆମେ ତାକୁ କ୍ୟାରି ଆଉଟ କରିବୁ।